ଅନ୍ତିମ ପର୍ଯ୍ୟାୟ ଭୋଟରେ ବିଭିନ୍ନ ସ୍ଥାନରେ ସାଂସଦ ଓ ବିଧାୟକମାନେ ଭୋଟ ଦେଇଛନ୍ତି। ରସୁଲପୁର ବ୍ଲକ ଭଟକା ପଞ୍ଚାୟତର ଚଣ୍ଡୀପୁର ବୁଥରେ ନିଜ ସହଧର୍ମିଣୀଙ୍କ ସହ ଭୋଟ ଦେଇଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ। ବିଧାୟକ ଶ୍ରୀ ବଳବନ୍ତରାୟ ଲାଇନରେ ରହି ନିଜ ଭୋଟ ଦେଇଥିଲେ। ତେବେ ନିଜର ମତ ସାବ୍ୟସ୍ତ କରି ସମସ୍ତେ ଉତ୍ସାହିତ ଥିବା ମଧ୍ୟ ଦେଖିବାକୁ ମିଳିଛି।
ନିଶ୍ଚିନ୍ତ ଭାବେ ପ୍ରତ୍ୟେକ 5 ବର୍ଷରେ ଥରେ ଏଭଳି ପଞ୍ଚାୟତ ନିର୍ବାଚନ ଆସେ ଏବଂ ଭୋଟର ହିସାବରେ ଭୋଟଦାନର ଅଧିକାର ଆଜି ସାବ୍ୟସ୍ତ କରିଛୁ, ସେଥିପାଇଁ ମୁଁ ଖୁସି।
ଯେ ଆପଣ ଏକୁଟିଆ ଆସିଥିଲେ ନା ଆଉ କିଏ ଆସିଥିଲେ?
ନାଇଁ, ମୁଁ ଆମ ପରିବାର ସହିତ ସମସ୍ତେ ମିଶି ଆସିଥିଲୁ ଏବଂ ଆମର ସମସ୍ତ ପରିବାରର ଭୋଟ ଚଣ୍ଡୀପୁରର ଏଇ ବୁଥଠାରେ, ତ ଆମେ ସମସ୍ତେ ମିଶିକି ଆସିଥିଲୁ ଏବଂ ଭୋଟ ଦେଇସାରିଛୁ।
ଦେଖାଯାଉଛି ବିଭିନ୍ନ ସମୟରେ ଭୋଟ କେନ୍ଦ୍ରରେ ସବୁ ବିଭିନ୍ନ ପ୍ରକାର ଉତ୍ତେଜନା ଗଣ୍ଡଗୋଳ ହେଉଛି। ଆପଣ କ'ଣ ଗୋଟେ ବାର୍ତ୍ତା ଦେବାକୁ ଚାହିଁବେ ଭୋଟରମାନଙ୍କୁ?
ଭୋଟରମାନଙ୍କୁ ବାର୍ତ୍ତା ଦେବି, ଯେତେ ଶାନ୍ତି ଶୃଙ୍ଖଳା ଭାବେ ଭୋଟ ହେବ ସେତେ ଆମ ପାଇଁ ଭଲ। ଇଏ ଗୋଟେ ସାମ୍ବିଧାନିକ ଅଧିକାର ଏବଂ ସମସ୍ତଙ୍କ ଅଧିକାର ନିଜେ ସାବ୍ୟସ୍ତ କରନ୍ତୁ ଏବଂ ଯେତେ ଶାନ୍ତି ଶୃଙ୍ଖଳାରେ ହେବ ସେତେ ଭଲ।